ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର ମଲ୍ଲିକ, କଟକରୁ ଆସିଛି।
ଆଜି ଜଗନ୍ନାଥଙ୍କର କ୍ଷେତ୍ରରେ କେମିତି ଅନୁଭବ କରୁଛନ୍ତି?
ମୁଁ ଆକ୍ଚୁଆଲି ଆସିଥିଲି କ'ଣ, ମୁଁ ଆମର ଆଜି ଜଗନ୍ନାଥ ମହୋତ୍ସବ କମିଟିର 25ତମ ବାର୍ଷିକ ଉତ୍ସବ ଥିଲା ଆମର ଯେଉଁ କୋଣାର୍କରେ ବେଲେଶ୍ୱର ମହାଦେବ ପାଖରେ, ସେଇଠିକୁ ଆସିଥିଲୁ ଦର୍ଶନ। ପୁରୀ ମାନେ ମୁଁ ମୋ ଘର, ମୁଁ ସବୁବେଳେ ଭାବେ ପୁରୀ ମୋ ଘର। ମୁଁ କଟକରେ ରହିଲେ ବି ପୁରୀ ମୋର ସବୁଠୁ କମଜୋରି ହେଲା ପୁରୀ। କିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲା, ମୁଁ ଗ୍ରୁପରେ ବି ମୋତେ କିଏ ନ ପାଇଲେ ପାର୍ଟନର ମୁଁ ଅଛି। ମୁଁ ଜୀବନ ଜଗନ୍ନାଥଙ୍କ ପାଇଁ ପୁରା ବିକି ଦେଇଛି, କାରଣ ମୋର ଜୀବନଶୈଳୀ ଯଦି ଆଜି ପରିବର୍ତ୍ତନ କରିଛନ୍ତି ଜଗନ୍ନାଥ, ତେଣୁ ମୁଁ ତାଙ୍କ ପାଖରେ ବିକ୍ରି ଋଣୀ ହେଇଯାଇଛି। ତାଙ୍କ ଋଣ ତ ଶୁଝିପାରିବିନି କେବେ। କିନ୍ତୁ ଏଇ ଗୋଟାଏ ଯେଉଁ ମାଧ୍ୟମରେ ବି ମୋତେ ପୁରୀ ଡାକ, ମୁଁ ସବୁବେଳେ ପୁରୀ ଆସିବି, କାରଣ ମୁଁ ପୁରା ଅଲଗା ଦୁନିଆରେ ଥିଲି, ଠାକୁରଙ୍କ ଦୟାରୁ ମୁଁ ଭଲ ଦୁନିଆରେ ଅଛି। ଆଉ ଜଗନ୍ନାଥଙ୍କ ବହୁତ କୃପା, ପରିବାର ବି ବହୁତ ସୁଖ ଶାନ୍ତିରେ ରହୁଛୁ, ଭଲ ଲାଗୁଛି, ଆଉ ସେଇପାଇଁ ଆସିଥିଲି।
ପ୍ରଭୁଙ୍କ ଦୁନିଆରେ ରହିଲେ ସବୁକିଛି ପ୍ରାପ୍ତି ହେଲା ଭଳି ମନେ ହୁଏ, ପ୍ରାପ୍ତି ମଧ୍ୟ ମହାପ୍ରଭୁ କରେଇଥାନ୍ତି। ପ୍ରଭୁଙ୍କ ଦୁନିଆକୁ ଆସିବାକୁ ଆପଣଙ୍କର ଚିନ୍ତା କରିଥିଲେ?
ନିଶ୍ଚିତ ଆଜ୍ଞା। ପ୍ରଭୁଙ୍କ ପାଖକୁ ଆସେ, ବହୁତ ଆଶା ନେଇକି ଆସେ ଯେ ପ୍ରଭୁଙ୍କୁ ସବୁ କଥା ଜଣେଇବି। କିନ୍ତୁ ଯେତେବେଳେ ମୁଁ ଆଶା ନେଇକି ଆସେ, ପ୍ରଭୁଙ୍କୁ ଦେଖିଲା ପରେ ସେ ଆଶା ସବୁ ଭୁଲିଯାଏ ଆଜ୍ଞା। ମୁଁ ତାକୁ ଦେଖିଦେଲା ମାନେ ମୁଁ ସବୁ ଜିନିଷ ଭୁଲିଯାଏ। ତା ଆଖି ଦୁଇଟା ଦେଖିଦେଲା ବେଳକୁ ମୋ ଆଖିରୁ ଲୁହ ପଳେଇ ଆସେ। ସେତିକି ଦେଖିଦେଲେ ମୋ ଇଚ୍ଛା ପୂର୍ଣ୍ଣ ହେଇଯାଏ। ମୁଁ ଆଉ କିଛି କହିପାରେନି, ଇଚ୍ଛା ଇଚ୍ଛା ଭିତରେ ରୁହେ, କିନ୍ତୁ ପ୍ରଭୁ ମୋ ଇଚ୍ଛା ସବୁ ପୂରଣ କରିଦିଅନ୍ତି। କିଛି ମୋର ଇଚ୍ଛା ଜୀବନରେ ନାହିଁ ଯେ ପ୍ରଭୁ ମୋର ପୂରଣ କରିନାହାନ୍ତି, ସେମିତି କିଛି ନାହିଁ। ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ଋଣୀ।
ପ୍ରଭୁଙ୍କୁ ଦର୍ଶନ କଲେ ଆପଣାର ବୋଲି ଲାଗେ?
ବହୁତ ବହୁତ, ମାନେ ଅନ୍ତରରୁ ଆଜ୍ଞା ଭଲ ଲାଗେ, ବହୁତ ଶାନ୍ତି ଲାଗେ।
କେତେ ସମୟ ଏ ଶାନ୍ତିଟାକୁ ଆପଣ ହୃଦୟ ଭିତରେ ରଖିଥାନ୍ତି?
ହୃଦୟ ଭିତରେ ରଖିବା ମାନେ ମୁଁ ତ ସକାଳୁ ଯେତେବେଳେ ଉଠେ ବି ମୁଁ ଆଗ ଗୁରୁ ନାମ ନିଏ। ଯେହେତୁ ପ୍ରଭୁଙ୍କ ମାଧ୍ୟମରେ ଯେବେଠୁ ଆସିଲିଣି, ଆସିଲା ପରେ ମୁଁ ଆସ୍ତେ ଆସ୍ତେ ମୋର ମାନେ ଯେମିତିକି ଆଜିକୁ ଦେଢ଼ ମାସ ହେଇଗଲା ମୁଁ ଆମିଷ ବି ଛାଡ଼ି ଦେଇଛି। ମାନେ ମୋତେ ଗୁରୁ ନାମ ନେଲି ଯେବେ, ତେଣୁ ଆମିଷ ବି ଛାଡ଼ିଦେଲି। ଗୁରୁଜୀ କହିଲେ କିଛି ଗୋଟେ ଦୀକ୍ଷା ତୁମେ ନେଇଛ ଯେହେତୁ, କିଛି ଗୋଟେ ତୁମର ଜୀବନ ଛାଡ଼। ମୁଁ କହିଲି ଆଜିଠୁ ଆଜ୍ଞା ଆପଣ ଯାହା କହିବେ ନା, ଆମିଷ ଛାଡ଼ିଦିଅ। ଆମିଷ ଛାଡ଼ିଦେଲି, ପୁରା ପିଓର ଭେଜରେ ରହିଲି। ଆଉ ପ୍ରଭୁଙ୍କର ଅନୁଭୂତି ଯେମିତି ଠାକୁର ସବୁବେଳେ ମୋତେ ଡାକନ୍ତୁ, ଆଉ ବଞ୍ଚିଥିବା ଯଦି ଏମିତି ଠାକୁରଙ୍କ ପାଖରେ ସବୁବେଳେ ରହୁଥିବି, ଆଉ ଏଇଆ ହେଲା ଇଚ୍ଛା।
ମହାପ୍ରଭୁଙ୍କ ପାଖରେ ରହିବା ପାଇଁ ବା ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେବା ପ୍ରତି ଜୀବର ଧର୍ମ, କାରଣ ମହାପ୍ରଭୁଙ୍କର ଅଙ୍ଗ ହେଉଛନ୍ତି ପ୍ରତ୍ୟେକ ସୃଷ୍ଟି। ସମସ୍ତ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସ୍ୱାଭାବିକ ଭାବେ ଆପଣ ଗୋଟିଏ ଦୁନିଆରୁ ଯେଉଁ ଅନ୍ୟ ଦୁନିଆକୁ ଆସିଛନ୍ତି, ମହାପ୍ରଭୁଙ୍କ ଦୁନିଆକୁ, ସେ ମହାପ୍ରଭୁ ଚାହିଁଛନ୍ତି ଆପଣଙ୍କୁ, ଆପଣ ବି ଚାହିଁଛନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଅନୁଭବ ଆପଣ କରନ୍ତୁ। ଜୟ ଜଗନ୍ନାଥ।